ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆଜି ୱାଶିଂଟନ ଡିସି ଅଭିମୁଖେ ଯାତ୍ରା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସ୍ତ୍ରୀ ମେଲାନିଆ ଟ୍ରମ୍ପ ଓ ପୁଅ ବାରନ ଟ୍ରମ୍ପ ବି ଗସ୍ତ କରିଛନ୍ତି। ଆସନ୍ତାକାଲି ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ଅନ୍ୟପଟେ ଟ୍ରମ୍ପ ପ୍ରଶାସନକୁ ବିରୋଧ କରି ହଜାର ହଜାର ଲୋକ ୱାଶିଂଟନ ଡିସିରେ ଏକାଠି ହୋଇଛନ୍ତି। ଶନିବାର ସକାଳୁ ଏହି ପ୍ରତିବାଦ ଆରମ୍ଭ ହୋଇସାରିଛି। ବିଭିନ୍ନ ସଂଗଠନ ପ୍ରତିବାଦ ଆୟୋଜନ କରିଛନ୍ତି। ଏପଟେ ଆଜି ଲିଙ୍କନ ମେମୋରିଆଲ ବାହାରେ ଏକ ବିଶାଳ ରାଲି କରିବେ ପ୍ରତିବାଦକାରୀ। ଏଥିରେ ପ୍ରାୟ 50,000 ଲୋକ ସାମିଲ ହେବାର ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟ୍ରମ୍ପଙ୍କ ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ଏପଟେ କିଛି ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି ଟ୍ରମ୍ପ ପ୍ରଶାସନକୁ।
ନିଶ୍ଚୟ, ଏଇଟା 47ତମ ରାଷ୍ଟ୍ରପତି ଭାବରେ ଏବଂ ଦ୍ୱିତୀୟ ପାଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ପାଠ କରିବେ ଜାନୁଆରୀ 20 ତାରିଖରେ ଏବଂ ସେଥିପାଇଁ ସେ ତାଙ୍କ ପରିବାର ସହ ଆସିଛନ୍ତି ୱାଶିଂଟନ ଡିସି କି। ପ୍ରବଳ ଥଣ୍ଡା ହେତୁ ସେ କ୍ୟାପିଟାଲ ହିଲ୍ ଭିତରେ ତାଙ୍କର ଶପଥ ପାଠ ଉତ୍ସବ ଗ୍ରହଣ ହେବ ଏବଂ 78 ବର୍ଷରେ ସେ ଯେତେବେଳେ 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ, ସେତେବେଳେ ତାଙ୍କ ଆଗରେ ଅନେକ ଆହ୍ୱାନ ସମଗ୍ର ବିଶ୍ୱରେ ଏବଂ ଆମେରିକା ଭିତରେ। ଅର୍ଥନୀତିକି ସଜାଡ଼ିବା, ଦରଦାମ, ବେକାରୀ, ଅସମାନତା, ଦାରିଦ୍ର୍ୟ, ଇଏ ସବୁକୁ ମୁକାବିଲା କରିବା ଇଏ ଗୋଟେ ବଡ ଆହ୍ୱାନ। ଇମିଗ୍ରେସନ ପଲିସି ଯୋଉଟା ସେ କଢା ଆଭିମୁଖ୍ୟ ନେଇଛନ୍ତି ଯେ ବାହାର ଦେଶର ଲୋକ ଆସି ଯୋଉ ବସବାସ କରୁଛନ୍ତି, ଆମେରିକା ରହୁଛନ୍ତି, ତାକୁ କେମିତି ରୋକାଯାଇ ପାରିବ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ। ତାଙ୍କର କଠୋର ଆଭିମୁଖ୍ୟ ସେ ପ୍ରତି ଅଛି। ତା ସହିତ ଯୁଦ୍ଧ, ଯୋଉଠି ଦୁଇଟା ଯୁଦ୍ଧ ଚାଲିଛି, ରୁଷ ୟୁକ୍ରେନ ଯୁଦ୍ଧ ଏବଂ ମିଡଲ ଇଷ୍ଟ ପାଲେଷ୍ଟାଇନ, ତାର ଆମେରିକା ସେଥିରେ ସମ୍ପୃକ୍ତ ହେଇଛି ପ୍ରତ୍ୟକ୍ଷ ଭାବରେ। ସେଥିରେ କେମିତି ଆମେରିକା ଖସିକି ଆସିବ, ଆମେରିକାର ଷ୍ଟାଣ୍ଡ କଣ ହବ, ସିଏ ଗୋଟେ ବଡ ଆହ୍ୱାନ ହବ ତାଙ୍କ ପାଇଁ। ଏବଂ
ବିଲକୁଲ, ଇଏ ଗୋଟେ ଟ୍ରମ୍ପଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।